ଖରାରେ ଫୁଟୁଛି ସାରା ଓଡ଼ିଶା। ତତଲା କଡ଼େଇରେ ଭାଜି ହେଉଛନ୍ତି ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, ଜୀବଜନ୍ତୁ। ଖରା ଦାଉରୁ ବର୍ତ୍ତିବା ପାଇଁ ବିକଳ ହୋଇ ତ୍ରାହି ତ୍ରାହି ଡାକୁଛନ୍ତି ସମସ୍ତେ। 40 ଡିଗ୍ରୀ ଖରାରେ ଜନଜୀବନ କଲବଲ ହେଉଥିବା ବେଳେ ସେପଟେ ଉଦୁ ଉଦିଆ ଖରାବେଳଟାରେ ବିଲରେ ଗାଈ ଚରୁଥିବା ସମୟରେ ହଠାତ୍ ତାଙ୍କ ଉପରେ ଛିଡ଼ି ପଡ଼ିଲା 11 କେଭି ତାର। ଆଉ ତାପରେ ତାର ସଂସ୍ପର୍ଶରେ ଆସି ଜିଅନ୍ତା ଦଗ୍ଧ ହୋଇଗଲେ ତିନୋଟି ବଳଦ, ଦୁଇଟି ଗାଈ। ଯାହାର ଦୃଶ୍ୟ ଏତେ ଭୟଙ୍କର ହୋଇଛି ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଗଜପତି ଜିଲ୍ଲା ମୋହନା ବ୍ଲକ କୀର୍ତ୍ତିଙ୍ଗ ଗ୍ରାମରେ ଏଭଳି ଅଘଟଣ ଘଟିଯାଇଛି। କୀର୍ତ୍ତିଙ୍ଗ ଗ୍ରାମର ସନାତନ ଓ ଅଗସ୍ତିନୀଙ୍କ ତିନୋଟି ବଳଦ, ଦୁଇଟି ଗାଈ ଗ୍ରାମ ନିକଟରେ ବିଲରେ ଚରୁଥିବା ବେଳେ ହଠାତ୍ 11 କେଭି ବିଦ୍ୟୁତ୍ ତାରଟି ଗୋରୁମାନଙ୍କ ଉପରେ ଛିଣ୍ଡି ପଡ଼ିଥିଲା। ସେଠାରେ ନିଆଁ ଲାଗିଯିବା ସହ ଗୋରୁମାନେ ପ୍ରାଣ ହରାଇଥିଲେ। ତେବେ ବିଦ୍ୟୁତ୍ ବିଭାଗ ପକ୍ଷରୁ ତଦାରଖ ଅଭାବ ଯୋଗୁଁ ଏଭଳି ଘଟଣା ବାରମ୍ବାର ମୋହନା ଅଞ୍ଚଳରେ ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ରୋବ୍ଲେମ୍ କ'ଣ ଆଜ୍ଞା, ଏ ବିଦ୍ୟୁତ ବିଭାଗର ଯେଉଁ ଅଭାବୀନ ଥିବା ଯୋଗୁଁ ୱାୟାରଟା ଛିଣ୍ଡିକି ପଡ଼ିଗଲା। ତା ବାଦେ ଆମେ ଯେଉଁ ଗାଈ ଚରଉଥିଲୁ, ସେତିକି ଭିତରେ କେତେଟା ଗାଈ ପଳେଇଲେ, ଆଉ ପାଞ୍ଚଟା ଆମର ଯେଉଁଟାକି ବଡ଼ ବଡ଼ଟା ସବୁ ମରିଗଲେ ପାଞ୍ଚଟା। ଆମେ ଚାହୁଁଛୁ କ'ଣ କି ଆମକୁ ସେ ଗାଈର କିଛି କ୍ଷତିପୂର୍ଣ୍ଣ ଦେଲେ ଆମେ ଉପକୃତ ହେଇଥାନ୍ତୁ ଆଉ ଆମେ ବଞ୍ଚିଥାନ୍ତୁ। ସେ ଦ୍ୱାରା ଆମେ ଚାଷବାସ କରିକି ବଞ୍ଚୁଛୁ। ସେ ବାପା ଯେଉଁ ଆମର ଅଛି, ସେ ବଞ୍ଚୁଛି ଚାଷବାସ କରିକି। ତାକୁ କିଛି କ୍ଷତିପୂର୍ଣ୍ଣ ଦେଲେ ଭଲ ହେଇଥାନ୍ତା।
ପୂର୍ବରୁ ଶୁଖିଲାଆମ୍ବ ନିକଟରେ ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗୋଟିଏ ଗାଈ ମୃତ୍ୟୁବରଣ କରିଥିଲା। ତେବେ କ୍ଷତିଗ୍ରସ୍ତ ଯୋଗୁଁ ଗୋରୁ ମାଲିକମାନେ କ୍ଷତିପୂରଣ ଦାବି କରିଛନ୍ତି।
ସାର୍, 11 ୱାର୍ଡ଼ର କରେଣ୍ଟ ଏବଟର ଯାଇଛି ଆଜ୍ଞା। ସେଇଟା ଆମେ ଏଇଠି ଗୋରୁ ଚରେଇଲା ବେଳେ, ଆମେ 5 ଖଣ୍ଡ ଗୋରୁ ଚରେଇଲା ବେଳେ ଏଇଠି କରେଣ୍ଟ ୱାର ଛିଣ୍ଡିକି ତାଙ୍କ ଉପରେ ପଡ଼ିଗଲା। ଭୟରେ ଆମେ ଡରିକି ସେ ସିଧା ପଳେଇଲୁ ଗାଁକୁ। ଗାଁକୁ ପଳେଇଲା ପରେ ଗାଁରେ ହତାଶ କରିକି ସେଇଟା କରେଣ୍ଟ ବାଲାକୁ ଫୋନ୍ କରିକି ଶୀଘ୍ର ଶୀଘ୍ର ଇଏ କରାହେଲା ସାର୍। ସାର୍, ଏବେ ବର୍ତ୍ତମାନ ସେଇଟା ତ ଚାଷ ବଳଦ ଯାକ, ଆଉ ତାକୁ ଧରି ତ ଆମେ ଆମର ପରିବାର ପୋଷଣ କରାହେଉଛି। ସେଇଟାକୁ ସରକାର ନେଇକି ସେଇଟାକୁ ଆଉ ଆମକୁ ସେ ଗାଈ ସେ ବଳଦ ଆଉ ମିଳି, ସେ ବଳଦ ଆମକୁ ମିଳିଲେ ଆମେ ଚାଷବାସ କରି ବଞ୍ଚିଥାନ୍ତୁ।
ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।